ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଉ ଆଜି ଆମେମାନେ ଖୁବ୍ ଗୋଟେ ସୁନ୍ଦର ବିଷୟକୁ ପଢ଼ିବାକୁ ଯାଉଛେ, ଯାହା ତୁମମାନଙ୍କର ନୂଆ ସିଲାବସ୍ ଅନୁଯାୟୀ, ଯେଉଁ ନୂଆ ଲାଟେଷ୍ଟ ସିଲାବସ୍, ରିଡ୍ୟୁସ୍ ସିଲାବସ୍ ଆସିଛି, ତା ଅନୁଯାୟୀ ଆମେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛେ ଏବେ କ୍ଲାସ୍କୁ। ଅର୍ଥାତ୍ ସେ କ୍ଲାସ୍ଟି ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଭାରତର। ତେଣୁ ଭାରତର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଆଜି ଗୋଟେ ଚୁମ୍ବକରେ ଜାଣିବା ଆଉ ତା ସହିତ ଆଗକୁ ଆଗକୁ ତ ବଢ଼ି ବଢ଼ି ଚାଲିବା। ତା ପୂର୍ବରୁ ଆମେ ଏଇ ଯେଉଁ ପ୍ରାକ୍ କଥନ ରହିଛି, ଅର୍ଥାତ୍ ସେଇ ଯେଉଁ ପୁରା ସାମ୍ବିଧାନିକ ବ୍ୟବସ୍ଥାର କିଛି ଛୋଟ ଛୋଟ ଅଂଶକୁ ଆମେ ଆଜି ଖୁବ୍ ସୁନ୍ଦର ଭାବରେ ପଢ଼ିବା। ନୋଟ୍ ତୁମମାନଙ୍କ ପାଇଁ ବନେଇ ଆଣିଛି ମୁଁ ଖୁବ୍ ସୁନ୍ଦର ଭାବରେ। ତେଣୁ ତୁମେମାନେ ତାକୁ ଦେଖି ଏନ୍ଜୟ କର ଆଉ ତା ସହିତ କିଛି ନୂଆ କିଛି ଶିଖିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମେମାନେ ଏକ୍ଜାମରେ ଖୁବ୍ ଗୋଟେ ସୁନ୍ଦର ସ୍କୋରକୁ ମଧ୍ୟ ନେଇକି ଆସିପାରିବ। ତେଣୁ ଆମେ ଲେଟ୍ ନ କରି ଆଗକୁ ବଢ଼ିବା ଆଉ ତା ସହିତ ଦେଖିନେବା କ'ଣ ରହିଛି ଏଇ ବିଷୟର ଡିଟେଲରେ। ଠିକ୍ ଅଛି, ଚାଲ ମୁଁ ତୁମମାନଙ୍କୁ ସ୍କ୍ରିନ୍କୁ ନେଇଯିବି, ସେଇଠି ଦେଖିବା ଆମେ ଡିଟେଲରେ। ଠିକ୍ ଅଛି, ଚାଲ ପିଲାମାନେ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ଦ୍ୱିତୀୟ ପାଠ ଯାହାକି ମୁଁ କହିଲି, ଆମେ ବର୍ତ୍ତମାନ ପଢ଼ିବାକୁ ଆରମ୍ଭ କରିସାରିଛେ। ତେଣୁ ଯାହା ଯାହା ବୁକ୍ରେ ଲେଖାଯାଇଛି, ତାକୁ ମୁଁ ତୁମମାନଙ୍କ ପାଇଁ ଖୁବ୍ ସୁନ୍ଦର ଭାବରେ ନୋଟ୍ ବନେଇକି ନେଇ ଆସିଛି। ଆଉ ୟା ବାଦେ ବୁକ୍ରେ କିଛି ବି ତୁମମାନଙ୍କ ପାଇଁ ନାହିଁ, ତାକୁ ସବୁ ବାଦ ଦେଇକି ତୁମେମାନେ ଏକ୍ଜାମକୁ ହଲ୍କୁ କନଫିଡେନ୍ସର ସହିତ ଯାଇପାରିବ, ଇଏ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ଓକେ, ତେଣୁ ତାପରେ କ'ଣ କରିବ ତୁମେମାନେ? ତେଣୁ ଦେଖିବା ଆମେ ଗୋଟେ ପରେ ଗୋଟେ କ'ଣ ଲେଖାଯାଇଛି। ଦେଖ, 1950 ମସିହାରେ, ଯାହାକି ତୁମେମାନେ ଜାଣ ଯେ ଭାରତର ଯେଉଁ ସମ୍ବିଧାନ ପ୍ରତିଷ୍ଠା କରାଯାଇଥିଲା ଜାନୁଆରୀ 26 ତାରିଖରେ, ଯେଉଁଥିକି ଆମେ ରିପବ୍ଲିକ ଡେ ପାଳନ କରାଯାଏ, ତା ତ ତୁମେମାନେ ଜାଣିଛ। ତେଣୁ ନୂତନ ସମ୍ବିଧାନ ମାଧ୍ୟମରେ ଭାରତକୁ ଏକ କ'ଣ ନା ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବରେ ଘୋଷଣା କରାଗଲା। ତାହେଲେ ସାଧାରଣତନ୍ତ୍ର ଭାବରେ ଘୋଷଣା କେବେ କରାଗଲା, ଯଦି ପରୀକ୍ଷାରେ ପ୍ରଶ୍ନ ପଡ଼େ, ତାହେଲେ ଉତ୍ତର ତୁମେମାନେ ଏଇଆ ଲେଖିପାରିବ। ବର୍ତ୍ତମାନ ସୁଦ୍ଧା କେତୋଟି ଦେଶରେ ଏହି ଶାସନ ରହିଛି ନା 130ଟି ଦେଶ, ଯାହା ମୁଁ ଲେଖାଯାଇଛି ବହିରେ। ଗଣତନ୍ତ୍ର ଅର୍ଥ ଲୋକମାନଙ୍କର ଶାସନ, ତା ତ ତୁମେମାନେ ପିଲାବେଳରୁ ଶିଖିକି ଆସୁଛ, ଲୋକମାନଙ୍କର ଶାସନ ଗଣତନ୍ତ୍ରର ଅର୍ଥ। ତେଣୁ ଏମିତିକା ଯେଉଁ ଗଣତନ୍ତ୍ର ଉପରେ ଆମେରିକାର ରାଷ୍ଟ୍ରପତି ଯେଉଁକି ଥିଲେ କିଏ ନା ଆବ୍ରାହମ ଲିଙ୍କନ, ସେ କ'ଣ କହିଥିଲେ ଜାଣିଛ ତୁମେମାନେ? ପଞ୍ଚମ ଶ୍ରେଣୀରୁ ପଢ଼ି ପଢ଼ିକି ଆସୁଛ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଠିକ୍ ଅଛି। ତେଣୁ ସେମିତିକା ରାଜନୀତି ବିଜ୍ଞାନୀ ସିଲି ଜଣଙ୍କ ନାମ, ସେ ହେଉଛନ୍ତି ଇଏ ଯାହାକୁ ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ସେ ହେଉଛନ୍ତି ସିଲି। ଆଉ ଉପରେ ଦେଖି ଯାହା ପଛରେ ଦେଖିଲେ, ସେ ହେଉଛନ୍ତି ଆବ୍ରାହମ ଲିଙ୍କନ। ତେଣୁ ରାଜନୀତି ବିଜ୍ଞାନୀ ସିଲି ସେ କ'ଣ କହିଲେ ନା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କ'ଣ କୁହାଯାଏ ନା ଗଣତନ୍ତ୍ର ବୋଲି କୁହାଯାଏ। କ'ଣ ଆଉ ଥରେ ନା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କ'ଣ କୁହାଯାଏ ନା ଗଣତନ୍ତ୍ର ବୋଲି କୁହାଯାଏ। ସରିଗଲା ଆମର ଏ ପେଜ୍। ନେକ୍ସଟ ପେଜ୍କୁ ଯିବା, କ'ଣ ଲେଖାଯାଇଛି ଦେଖ। ଦେଖ, ଗଣତନ୍ତ୍ର କାହାକୁ କୁହାଯାଏ ବା ଗଣତନ୍ତ୍ର କେତେ ପ୍ରକାର, ତାହା କେଉଁଠି କେଉଁଠି ରହିଛି ଦେଖ। ଯଦି ପକାଏ, ଯଦି ପାର୍ଥକ୍ୟ ଦର୍ଶାଅ, ତାହେଲେ ତୁମେମାନେ ମଧ୍ୟ କରିପାରିବ। ଯଦି ଏମିତି ସର୍ଟ କ୍ୱେଶ୍ଚନ୍ ବି ପକାଏ, ତାହେଲେ ବି କରିପାରିବ। ଦେଖ କେମିତି ତୁମମାନଙ୍କ ପାଇଁ ଫ୍ଲୋ ଚାର୍ଟ ବହୁତ ବହୁତ ଯେମିତି ଗେଞ୍ଜେଡ଼ା କରିକି ଦେଇନି ବୁକ୍ରେ, ତୁମେମାନେ ବହି ଟିକେ ଖୋଲିକି ପଢ଼ି ସାରିଲା ପରେ ବହି ଟିକେ ପଢ଼ିଦେବ, ତୁମକୁ ଜଳ ଜଳ କରି ଜଳ ଜଳ କରି ସବୁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଦେଖାଯିବ, କାହିଁକିନା ନୋଟ୍ଟା ସେମିତି ଲେବୁଲରେ ଅଛି। ତେଣୁ ପ୍ରତ୍ୟକ୍ଷ ଭାବରେ କ'ଣ ଅଛି ନା ଆଉ ପରୋକ୍ଷ ଭାବରେ କ'ଣ ଅଛି। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯାହା ଆମେ ଜାଣିଲେ, ଗୋଟେ ହେଉଛି ପ୍ରତ୍ୟକ୍ଷ ଆଉ ଗୋଟେ ହେଉଛି ପରୋକ୍ଷ। ପରୋକ୍ଷ ଯେଉଁ ପରୋକ୍ଷ ପ୍ରତିନିଧିଯୁକ୍ତ ଗଣତନ୍ତ୍ର ବୋଲି ଯାହାକୁ କୁହାଯାଏ, ତାର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ ତାକୁ ଅନ୍ୟ ନାମରେ ମଧ୍ୟ କୁହାଯାଇଥାଏ। ଆଚ୍ଛା, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଅଛି? ନଗର ରାଜ୍ୟ। ଆଚ୍ଛା, ନଗର ରାଜ୍ୟ ପୁଣି କ'ଣ ମନରେ ପ୍ରଶ୍ନ ଆସୁଛି। ଅର୍ଥ କ'ଣ ନା ଆୟତନ ଆଉ ଗଣତନ୍ତ୍ରରେ ଥିବା କ୍ଷୁଦ୍ରତା। ଓକେ, ଯେଉଁ ରାଜ୍ୟରେ ଗଣତନ୍ତ୍ର ଆଉ ଆୟତନ ଏ ଦୁଇଟି ଯାକ କ୍ଷୁଦ୍ର ଅର୍ଥାତ୍ ଛୋଟ, ସେଇମାନଙ୍କୁ ନଗର ରାଜ୍ୟ କୁହାଯାଏ। ବର୍ତ୍ତମାନ ତ ତାହା ଦେଖିବାକୁ ମିଳେନି, କାହିଁକିନା ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଉଦାହରଣ ତୁମେମାନେ ଗ୍ରୀସ୍ ବୋଲି ଲେଖିପାରିବ। ଏଠି ଥାନ୍ତି କ'ଣ ନା ସମସ୍ତ ଅଧିବାସୀଙ୍କର ନିଷ୍ପତ୍ତି ଥାଏ। ଆମର ଯେଉଁ ପ୍ରଶାସନିକ ବ୍ୟବସ୍ଥା ହୁଏ, ସେଥିରେ ସମସ୍ତ ଅଧିବାସୀମାନଙ୍କ ନିଷ୍ପତ୍ତି ଥାଏ। ତେଣୁ ଗୋଟିଏ ସ୍ଥାନରେ ସମବେତ ହୋଇ ସମସ୍ତେ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିଥାନ୍ତି। ବୁଝିପାରିଲ ନା ନାହିଁ? କ୍ଲିଅର? ତାପରେ ପରୋକ୍ଷ ଅର୍ଥାତ୍ ଡାଇରେକ୍ଟ, ଆମେ ଯାହାକୁ ନା ସରି, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ପରୋକ୍ଷ ହେଉଛି ଇନଡାଇରେକ୍ଟ। ତେଣୁ ଜନସଂଖ୍ୟାର ବହୁଳତା ଯେଉଁଠି ଅଛି, କ'ଣ ବିଶାଳତା ଥିବା ରାଜ୍ୟ ମଧ୍ୟ, ଯେଉଁ ବିଶାଳତା ଥିବା ରାଜ୍ୟମାନଙ୍କରେ। ଆଉ ଏହା ହେଉଛି କ'ଣ ନା ଅଧିବାସୀ ଯେଉଁମାନେ ଥାଆନ୍ତି, ସେମାନଙ୍କ ଦ୍ୱାରା ନିର୍ବାଚିତ କରାଯାଏ, ଇଲେକ୍ସନ୍ କରାଯାଏ, ତାଙ୍କର ଗୋଟିଏ ପ୍ରତିନିଧି ଯାଏ, ସେଇ ପ୍ରତିନିଧିମାନଙ୍କ ଦ୍ୱାରା ଦେଶ ଶାସନ କରାଯାଏ, ଯାହାକି ତୁମେମାନେ ଜାଣ। ଆଉ ଏହାର ଉଦାହରଣ ତ ତୁମେମାନେ ଖୁବ୍ ଭଲ ଭାବରେ ଜାଣିଛ, ତାହା ହେଉଛି ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର, ଏମିତି କେତେ ଦେଶ, ଯାହାକି ଆମେ ଦେଖିଲେ କେତେଟା ନା 130ଟି। କେତେଟା ଉପରେ ଦେଖିକି ଆସିଲେ ନା 130ଟି। ତେଣୁ ଦେଖ ଆଗକୁ କ'ଣ ଲେଖାଯାଇଛି। ଦେଖ, ଭାରତର ସମ୍ବିଧାନର ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା।
ତେଣୁ ଯେଉଁ ବହିରେ ରହିଛି ଗୋଟେ ପଏଣ୍ଟ, ସେ ପଏଣ୍ଟରେ ଯାହା ଯାହା ସବୁ ସର୍ଟ କ୍ୱେଶ୍ଚିନ୍ ଅଛି ତାକୁ ମଧ୍ୟ, ଇଏ ସବୁ ଯେତିକି ତୁମେ ପଏଣ୍ଟସ୍ ଦେଖୁଛ, ଡଟ୍ସ ଦେଖୁଛ, ସବୁଗୁଡ଼ା ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍। ଆଉ ତୁମେମାନେ ତାକୁ ଏକ୍ଜାମ୍ରେ ଲେଖିବ। ଆଉ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ତିଆରି କରିକି ମଧ୍ୟ ଭିଡ଼ିଓ ନେଇକି ଆସିବି, ତା ତୁମେମାନେ ଟିକେ ୱେଟ୍ କର। କିନ୍ତୁ ଏଇ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ କ'ଣ ରହିଛି ଏ ବିଷୟରେ। ତେଣୁ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ, କାହା ଅନୁଯାୟୀ? କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଉତ୍ତର ଯଦି ଡ୍ୟାସ୍ ପୂରଣ ପକାଏ, ଡେସ୍ ଅନୁଯାୟୀ ବା ଡେସ୍ର ପ୍ରସ୍ତାବ ଅନୁଯାୟୀ ବା କାହା ଦ୍ୱାରା ସ୍ୱାଧୀନ ଭାରତ ପାଇଁ ନୂତନ ସମ୍ବିଧାନ ପ୍ରଣୟନ ସଭା ନା କ୍ୟାବିନେଟ୍ ମିଶନର ପ୍ରସ୍ତାବ ଦ୍ୱାରା। ଏହାର ପ୍ରଥମ ବୈଠକ କେବେ ହୋଇଥିଲା ନା ଭାରତ ସ୍ୱାଧୀନତା ହେବା ପୂର୍ବରୁ, ଅର୍ଥାତ୍ 1946 ମସିହା ଡିସେମ୍ବର 9 ତାରିଖ। ଓକେ, ତେଣୁ ଦେଖ, ଆଚ୍ଛା, ଏଇ 1946 ମସିହାର ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଟପିକ୍ ଯେତେବେଳେ ପଢ଼ଉଥିଲେ, 1946 ମସିହା ଜାନୁଆରୀ 1ରେ ଗୋଟେ ଲର୍ଡ଼ ୱାଭେଲଙ୍କ ଦ୍ୱାରା କିଛି ଗୋଟେ ହେଇଥିଲା, ସେଇଟା ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେଲ ପିଲାମାନେ, ମୁଁ ଖୁସି ହେଇଯିବି ଟିକେ। ତାପରେ ଦେଖ, ଶେଷ ବୈଠକ। ଶେଷ ବୈଠକ ଅର୍ଥାତ୍ ଯେଉଁଠି ପ୍ରସ୍ତୁତି ଶେଷ ହୋଇଗଲା, ଆଉ ସେଇଦିନ ଏହାର ସମ୍ବିଧାନ, ଏଇ ସମ୍ବିଧାନ ମଧ୍ୟ ଗୃହୀତ ମଧ୍ୟ ହେଇଗଲା ପ୍ରଣୟନ ସଭାରେ, ଯାହାକି ସେ ତାରିଖଟା କ'ଣ ନା 1949। ଏଇଟା ଯେଉଁ ଏମିତି ଦେଖୁଛ, ଏଇଟା 9 ହେଲା, ଇଂଲିଶରେ 9 ବୋଲି ମୋର ଧରିବ, ଭୁଲ ଭାଲ କରିବନି। ତମେ ମାନେ ଏମିତି ଲେଖୁଛ, ନହେଲେ ମୁଁ ଏମିତି ଲେଖୁଛି, ଠିକ୍ ଅଛି। ତାପରେ ଦେଖିଦିଅ, 1946 ମସିହା ଡିସେମ୍ବର 9 ତାରିଖରେ ପ୍ରଥମ ବୈଠକ ହେଲା, 1949 ନଭେମ୍ବର 26ରେ ତାହା ସରିଗଲା। କିନ୍ତୁ ଏହାକୁ ୱେଟ୍ କରାଗଲା ଜାନୁଆରୀ 26। ଜାନୁଆରୀ 26ରେ କ'ଣ ପାଇଁ ଏହାକୁ ଜାନୁଆରୀ 26 ଯାଏଁ ୱେଟ୍ କରାଗଲା ଲାଗୁ କରିବା ପାଇଁ ପୁରା ଦେଶରେ, ତାହାର କାରଣ ମଧ୍ୟ ମୁଁ ଇତିହାସ ପଢ଼ିଲା ବେଳେ ଦ୍ୱିତୀୟ ବିଷୟ କି ତୃତୀୟ ବିଷୟରେ କହିଥିଲି, ମୋର ଠିକ୍ ସେ ମନେ ଆସୁନି, କିନ୍ତୁ ମୁଁ କହିଛି ତୁମମାନଙ୍କୁ, ଏକଥା ମୋର ମନେ ଅଛି। ଯଦି ଭିଡ଼ିଓରେ ଦେଖିଥିବ ତାହେଲେ ମୋତେ ଟିକେ ମନେ ପକାଇ ଦିଅ ମୁଁ କେଉଁ ବିଷୟରେ କହିଥିଲି ବୋଲି। ତାପରେ ଦେଖ, ସମ୍ବିଧାନ ପ୍ରସ୍ତୁତିର ଅବଧି ଶେଷ ହେଲା କେତେ କେତେ ଅବଧି ନା 2 ବର୍ଷ 11 ମାସ 18 ଦିନ। ଆଉ ଥରେ ନା 2 ବର୍ଷ 11 ମାସ 18 ଦିନ, ଅର୍ଥାତ୍ ମନେ ରହିଗଲା ନା 211 18, 211 18। ତେଣୁ 2 ବର୍ଷ 11 ମାସ 18 ଦିନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ମୁଁ ବାର ବାର ରିପିଟ୍ କରୁଛି। ଆଗକୁ ଦେଖ କ'ଣ ରହିଛି। ତେଣୁ ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ କେଉଁଠାରେ ସୁରକ୍ଷିତ ରଖାଯାଇଛି ଯଦି ପ୍ରଶ୍ନ କରେ, ତାହେଲେ କ'ଣ ଲେଖିବ ତୁମେମାନେ ନା ସମ୍ବିଧାନ। ଓକେ, ସେମିତିକା ଆମ ସମ୍ବିଧାନର ପ୍ରସ୍ତାବନା ବା ପ୍ରାକ୍ କଥନ ଯାହା ରହିଛି, ଯାହାକୁ ତାକୁ ମୁଖବନ୍ଧ ବୋଲି କୁହାଯାଏ। ମୁଖବନ୍ଧର ସ୍ୱରୂପ ଏଇଟା ମୁଖବନ୍ଧ ଭଳିଆ। ସେଥିରେ ରହିଛି କ'ଣ ନା ପ୍ରସ୍ତାବନା ବା ପ୍ରାକ୍ କଥନ। ତମ ସବୁ ବହିରେ ପ୍ରଥମରେ ଲେଖାଯାଇଛି ଦେଖ ପ୍ରସ୍ତାବନା, ସମ୍ବିଧାନର ପ୍ରସ୍ତାବନା ଲେଖିକି ପାଉଛେ କି ନାହିଁ ଦେଖିକି। ତେଣୁ ସେଇଟା ହେଉଛି ପ୍ରସ୍ତାବନା। ତମେମାନେ ପଢ଼ିକି ମଧ୍ୟ ମନେ ରଖିପାରିବ ଆଉ ପଢ଼ିକି ବୁଝି ମଧ୍ୟ ପାରିବ। ଯଦି ନ ବୁଝିପାରୁଛ ମୋତେ କୁହ। ନେକ୍ସଟ ଦେଖ କ'ଣ ରହିଛି ନା ଭାରତର ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ରୂପେ ସୂଚିତ କରାଯାଇଛି ଯେ କେଉଁଠାରେ ପ୍ରସ୍ତାବନାରେ, ମୁଁ ସେଥିପାଇଁ ଇନଭର୍ଟେଡ୍ କମା ଜରୁରୀ ନୁହେଁ, କିନ୍ତୁ ଇନଭର୍ଟେଡ୍ କମା ଦେଇଛି କାହିଁକିନା ଏଇଟା ଇମ୍ପୋର୍ଟାନ୍ସ ବାହାରୁ ଆଉ ତୁମେମାନେ ୟାର କ୍ୱେଶ୍ଚନର ଉତ୍ତର ପାଇଯାଅ। କେଉଁଠାରେ ରହିଛି ନା ଭାରତର ପ୍ରସ୍ତାବନାରେ କ'ଣ ରହିଛି ନା ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଯଦି ପଚାରେ ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ ବୋଲି କେଉଁଠାରେ ସୂଚିତ କରାଯାଇଛି ନା ଭାରତର ସମ୍ବିଧାନର ପ୍ରସ୍ତାବନାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇଥିପାଇଁ କହିଛି ତମକୁ। ତେଣୁ ଏଠି ରାଷ୍ଟ୍ରପତିଟାକୁ ଇଗ୍ନୋର କର। ଆମେ ନେକ୍ସଟ ପେଜରେ ଦେଖିବା ଏଇ ରାଷ୍ଟ୍ରପତି କାହିଁକି ଲେଖାଯାଇଛି। ଦେଖ, ଯେଉଁ ଭାରତର ସଂସଦ ରହିଛି, ଭାରତର ସଂସଦ, ଆମେ ଆମର ଯେଉଁ ଦୁଇ ସଦନ ବ୍ୟବସ୍ଥା ରହିଛି, ତା ସହିତ ରାଷ୍ଟ୍ରପତି ହେଉଛନ୍ତି ଅବିଚ୍ଛେଦ୍ୟ ଅଙ୍ଗ ଭାରତର ସଂସଦର। ଆଉ ଲୋକସଭା ହେଉଛି ନିମ୍ନ ସଦନ ଯାହାକୁ କୁହାଯାଏ, ଆଉ ରାଜ୍ୟସଭା ହେଉଛି ଉଚ୍ଚ ସଦନ। ଆଉ ଥରେ, ଲୋକସଭା ନିମ୍ନ ସଦନ ଆଉ ରାଜ୍ୟସଭା ଉଚ୍ଚ ସଦନ। ଏଥିରେ ଲୋକସଭା କ'ଣ ଆଉ ରାଜ୍ୟସଭା କ'ଣ ଟିକେ ଡିଫରେନ୍ସ ମୁଁ ଲେଖିଦେଇଛି। ଦେଖ ନା ସଦସ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇକି ଆସନ୍ତି ଲୋକସଭାକୁ, କିନ୍ତୁ ଏଠି ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇକି ଆସିଥାନ୍ତି। ଆଉ ଏଇ ଯେଉଁ ଲୋକସଭାରେ ଯେଉଁ ଗରିଷ୍ଠ ସଦସ୍ୟ ସମର୍ଥିତ, ଅର୍ଥାତ୍ ଅଧିକ ଭୋଟ ଯେଉଁମାନେ ପାଇଥାନ୍ତି, ସେଇ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ବୋଲି ଘୋଷିତ କରାଯାଏ, ଯାହାକି ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, କାହିଁକିନା ସେ ଅଧିକ ଭୋଟ ପାଇଛନ୍ତି, 345 ସିଟ୍ରେ ସେ ବିଜୟୀ ହୋଇଥିଲେ, ସବୁଠାରୁ ଅଧିକ ସିଟ୍ 542 ସିଟ୍ରୁ। ଜାଣିଛ କି ନାହିଁ? ଜାଣିଛ, ନ ଜାଣିଛ ଯଦି ଜାଣ। ଓକେ, ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନରେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ କି ନାହିଁ? ସେଇ ମନ୍ତ୍ରିମଣ୍ଡଳ କାହା ନିକଟରେ ଉତ୍ତରଦାୟୀ ରହନ୍ତି ନା ଲୋକସଭା ନିକଟରେ ଉତ୍ତରଦାୟୀ ରହନ୍ତି। ରାଜ୍ୟସଭାରେ କିନ୍ତୁ ସେମିତି କୌଣସି ନୁହେଁ। ସେ ରାଜ୍ୟସଭାରେ ଡାଇରେକ୍ଟ ପରୋକ୍ଷ ନିର୍ବାଚନ ବ୍ୟବସ୍ଥା ହୁଏ। ଆଉ ସେମାନେ ଯେଉଁ ବିଧାନସଭାର ସଦସ୍ୟ, ବିଧାନ ପରିଷଦର ସଦସ୍ୟ, ଲୋକସଭାର ସଦସ୍ୟ, ଏମାନେ ସମସ୍ତେ ମିଳିତ ଭାବରେ ଗୋଟେ ଭୋଟ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ବାଛା ହେଇକି କେଉଁଠିକି ନିଆଯାଏ ନା ରାଜ୍ୟସଭାକୁ ନିଆଯାଏ, ଉଚ୍ଚ ସଦନକୁ ନିଆଯାଏ। ଆଉ ସେମାନଙ୍କର 6 ବର୍ଷ କାର୍ଯ୍ୟକାଳ, କିନ୍ତୁ ଏମାନଙ୍କର 5 ବର୍ଷ କାର୍ଯ୍ୟକାଳ। ଆଉ ଏଥିରେ ଏକ ତୃତୀୟାଂଶ ଅର୍ଥାତ୍ 1/3 ପ୍ରତ୍ୟେକ 6 ବର୍ଷରେ ରିଟାୟାରମେଣ୍ଟ ନିଅନ୍ତି। ତେଣୁ ଏମାନଙ୍କର ତମେମାନେ ଏ ବିଷୟ ତ ତମ ବହିରେ ଲେଖାଯାଇ ନାହିଁ ବର୍ତ୍ତମାନ ଏଇ ବିଷୟରେ। ଆଗକୁ ଯଦି ଥିବ ଆମେ ନିଶ୍ଚୟ ଦେଖିବା, କିନ୍ତୁ ଏବେ ଜାଣିନାହିଁ, ଏବେ ଜାଣି ନେଇଥାଅ। ସେମିତିକା ରାଜ୍ୟରେ ମଧ୍ୟ ରହିଛି ଲୋକସଭାର ଢାଞ୍ଚାରେ ଯେମିତି ଭାରତୀୟ ସଂସଦ ରହିଛି, ଭାରତୀୟ ସଂସଦ ଯେମିତି ଲୋକସଭା ରହିଛି ଭାରତରେ, ସେମିତି ରାଜ୍ୟରେ ମଧ୍ୟ ବିଧାନସଭା ରହିଛି। ଆଉ ରାଷ୍ଟ୍ରପତିଙ୍କ ଜାଗାରେ କିଏ ରହିଛନ୍ତି? ଗଭର୍ଣ୍ଣର ବା ରାଜ୍ୟପାଳ। ଓକେ, ବିଧାନ ପରିଷଦ ରାଜ୍ୟସଭାର ଢାଞ୍ଚାରେ ବିଧାନ ପରିଷଦ ଗଠନ କରାଯାଇଛି। କିନ୍ତୁ ପିଲାମାନେ, ତମେ ଜାଣ କି ଯେ ବିଧାନ ପରିଷଦ ସବୁ ରାଜ୍ୟରେ ନାହିଁ? କେତୋଟି ରାଜ୍ୟରେ ଅଛନ୍ତି ନା ଭାରତରେ ମାତ୍ର ଆଜି ପର୍ଯ୍ୟନ୍ତ 5 ଗୋଟି ରାଜ୍ୟରେ ହିଁ ବିଧାନ ପରିଷଦ ରହିଛି। ଆଉ ସେଗୁଡ଼ିକ କ'ଣ କ'ଣ ନା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏ ପାଞ୍ଚଟି ରାଜ୍ୟରେ ରହିଛି କ'ଣ ନା ବିଧାନ ପରିଷଦ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଜାଣିଛ ପିଲାମାନେ? ନା ଆନ୍ଧ୍ରପ୍ରଦେଶର 1985ରେ ଯେଉଁ ଆଗରୁ ବିଧାନସଭା ପରିଷଦ ଥିଲା, ତାକୁ କ'ଣ କରାଯାଇଥିଲା? ଡିମୋଲିଶ କରାଯାଇଥିଲା, ଉଠେଇ ଦିଆଯାଇଥିଲା। କିନ୍ତୁ 2007ରେ ପୁଣି ଥରେ ପୁନଃ ସ୍ଥାପିତ ହୋଇଛି। ତେଣୁ ଯଦି ପରୀକ୍ଷାରେ ପ୍ରଶ୍ନ କରେ କେଉଁ ରାଜ୍ୟରେ ବିଧାନ ପରିଷଦକୁ ପୁନଃ ସ୍ଥାପିତ କରାଯାଇଛି ଏବଂ ତାହା କେଉଁ ମସିହାରେ, ତୁମେମାନେ 2007 ଆଉ ଆନ୍ଧ୍ରପ୍ରଦେଶ ବୋଲି ଉତ୍ତର ଲେଖିପାରିବ ନା ନାହିଁ କୁହ? ତେଣୁ ତାପରେ ଦେଖ ରହିଛି କ'ଣ ନା ସେ ଯେଉଁ ତାପରେ ନେକ୍ସଟ ଦେଖ, ଇଏ ତ ଗଲା ରାଜ୍ୟ ଆଉ କେନ୍ଦ୍ରର ଟିକେ ଅଳ୍ପ କିଛି ଶାସନ ବ୍ୟବସ୍ଥା ବିଷୟରେ, ପ୍ରତ୍ୟକ୍ଷ ପରୋକ୍ଷ ଶାସନ ବ୍ୟବସ୍ଥା ଭିତରେ। କିନ୍ତୁ ଆମେ ଯେଉଁ ଗାଁରେ ଯେଉଁମାନେ ରହୁଛନ୍ତି ପିଲାମାନେ, ସେମାନେ ତ ଜାଣିଥିବ ଯେ ଗୋଟେ ପଞ୍ଚାୟତ ରହିଛି ବା ପଞ୍ଚାୟତ ସମିତି ରହିଛି ଆଉ ଜିଲ୍ଲା ପରିଷଦ ରହିଛି। ଇଏ ଯେଉଁ ସବୁ ଶାସନ ବ୍ୟବସ୍ଥା ରହିଛି, ଅର୍ଥାତ୍ ୟାକୁ କୁହାଯାଏ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତେଣୁ ଏହା କେଉଁ ସଂଶୋଧନ ଅନୁସାରେ? ଆଗରୁ ନଥିଲା, ପ୍ରଥମରୁ ନଥିଲା। 73 ଆଉ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଏହାକୁ କରାଯାଇଛି। କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ କରାଯାଇଛି। ସେଇଭଳିଆ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଏହା କ'ଣ ଲାଭ ହେଉଛି ନା ଯେ ଆମର ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇପାରିଛି। ପୁରା ଏକଦମ ଗ୍ରାସ ରୁଟ୍ ଲେବୁଲରେ, ପୁରା ଏକଦମ ଜିରୋ ଲେବୁଲରେ କ'ଣ ନା ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇପାରିଛି, ଯାହାଦ୍ୱାରା କି ଆମେ ସରପଞ୍ଚଙ୍କୁ ବାଛି ପାରୁଛେ, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ବାଛି ପାରୁଛେ, ତା ସହିତ ଜିଲ୍ଲା ପରିଷଦକୁ ମଧ୍ୟ ବାଛି ପାରୁଛେ। ତେଣୁ ଏହାଦ୍ୱାରା ତୃଣମୂଳ ସ୍ତରରେ ତେଣୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି। ଯଦି ପରୀକ୍ଷାରେ ପ୍ରଶ୍ନ କରେ କାହା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହେଉଛି ବା ଡେସ୍ ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି, ତାହା ତୁମେମାନେ ଉତ୍ତରରେ କ'ଣ ରଖିବ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା। ତେଣୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦେଶ ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିଛି ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା? ଉତ୍ତର ପାଇଗଲ। ତେଣୁ ଆଉ ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା ଭାରତର ଲୋକସଭା, ରାଜ୍ୟ ବିଧାନସଭା, ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କ ନିର୍ବାଚନ ପାଇଁ ସାର୍ବଜନିକ ସାବାଳକ ମତଦାନ ପ୍ରଥା, ଆଉ ଥରେ ସାର୍ବଜନିକ ସାବାଳକ ମତଦାନ ବ୍ୟବସ୍ଥାର ଲାଗୁ କରାଯାଇଛି। ସାର୍ବଜନିକ ସାବାଳକ ମତଦାନ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ସରିଗଲା ପିଲାମାନେ ତୁମମାନଙ୍କର ବିଷୟ। ଏତେ ଇଜି ବିଷୟଟି ଏତେ ସହଜରେ ତୁମମାନଙ୍କ ପାଇଁ ପାଖରେ ରଖିବାକୁ ଚେଷ୍ଟା କରିଛି। ଯଦି କିଛି ଭୁଲ ତ୍ରୁଟି ଥାଏ, ତାକୁ ଆଭଏଡ଼ କରିକି ତୁମମାନେ ନୋଟ୍କୁ, ଆଶା କରୁଛି ନୋଟ୍ଟା ତୁମମାନଙ୍କ ପାଇଁ ଖୁବ୍ ଭଲ ଭାବରେ ପ୍ରସ୍ତୁତ କରିଛି ପରିଶ୍ରମ କରି। ତେଣୁ ତୁମେମାନେ ତାକୁ ଆଡ଼ମିଟ୍ କରିବ ଆଉ ଆପ୍ରିସିଏଟ୍ ମଧ୍ୟ କରିବ, ଆଉ ତା ସହିତ ନିଜ ମନେ ରଖି ପରୀକ୍ଷାରେ ଭଲଟି ମାର୍କଟିଏ ମଧ୍ୟ ରଖିବ। ଆଉ ତା ସହିତ ମୁଁ ତ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ଆଜି ପାଇଁ ମୋତେ କିନ୍ତୁ ବିଦାୟ ଦେଇଦିଅ। ପୁଣି ଖୁବ୍ ଶୀଘ୍ର ଦେଖାଯିବ ତୁମ ରୁଟିନ୍ ଅନୁଯାୟୀ ପୁଣି ଏଇ ହୋମ୍ ସ୍କୁଲ ଚ୍ୟାନେଲରେ। ତେଣୁ ହୋମ୍ ସ୍କୁଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ବିଲକୁଲ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କୁ ନୋଟିଫିକେସନ୍ ମିଳିପାରିବ। କାହିଁକି ନା ଖାଲି ସବସ୍କ୍ରାଇବ୍ କଲେ ହେବନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଅଲ୍ ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ତେଣୁ ଆଜି ପାଇଁ ଏତିକି, ବିଦାୟ।